ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆପଣମାନେ ଏହି ଭିଡ଼ିଓରେ ଶିଖିବେ ଇଂଲିଶ ଲାଙ୍ଗୁଏଜରେ ବ୍ୟବହାର ହେଉଥିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସକୁ, ଯାହାକୁ ଶିଖିଲା ପରେ ଆପଣମାନଙ୍କ ସ୍ପୋକେନ୍ ଇଂଲିଶ ଷ୍ଟାଣ୍ଡାର୍ଡ଼ଟା ବହୁତ ହି ବଢ଼ିଆ ହେଇଯିବ, ନେକ୍ସଟ ଲେଭେଲକୁ ପଳାଇଯିବ। I want to say one thing that କିଏ ହେଲେ କେବେ କାହାକୁ ଗୋଟିଏ ଦିନରେ ବା ଗୋଟିଏ ମାସରେ ଇଂଲିଶ ଶିଖାଇ ପାରିବ ନାହିଁ। Learning English is a long term process, friends. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଫାର୍ଷ୍ଟ ସେଣ୍ଟେନ୍ସଟି ହେଲା ଗେଟ୍ ଅପ୍, ଯାହାର ଅର୍ଥ ଉଠି ପଡ଼। ମନେକର ରାମ ଗୋଟେ ଜାଗାରେ ବସିଛି ବା ଶୋଇଛି, ତୁମେ ତାକୁ କହୁଛ "Get up, Ram." ତା ଅର୍ଥ ହେଲା ରାମ ଉଠି ପଡ଼। ସେକେଣ୍ଡ ସେଣ୍ଟେନ୍ସଟି ହେଲା I can, ଯାହା ଅର୍ଥ ମୁଁ ପାରେ। କେତେ ଉଦାହରଣ ଦେଇକି ବୁଝାଉଛି ଆପଣମାନଙ୍କୁ। I can go, ମୁଁ ଯାଇପାରେ। Ram can eat, Ram ଖାଇପାରେ। ସେମିତି ଆପଣମାନେ ୟୁଜ୍ କରିପାରିବେ। I can go, ମୁଁ ଯାଇପାରେ। I can eat, ମୁଁ ଖାଇପାରେ। Sentence number third, speak up, ଯାହାର ଅର୍ଥ ହେଲା କହ। ସ୍ପିକ୍ ଅପ୍, କହ। ଗୋଟେ ଏକ୍ଜାମ୍ପଲ୍ ଦେଇ ଆପଣମାନଙ୍କୁ ମୁଁ ବୁଝାଉଛି। ଯଦି ରାମ ଶ୍ୟାମର ପେନ୍ ଚୋରି କରିନେଲା, ତ ଶ୍ୟାମ ପଚାରିବ, "Speak up, Ram, who has stolen my pen?" ମାନେ ରାମ କହ, ମୋର ପେନ୍ଟି କିଏ ଚୋରେଇ ନେଲା? Sentence number five, cheer up. Cheer up, ଯାହାର ଅର୍ଥ ହେଉଛି ଖୁସି ହୁଅ। ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥାଏ, ଯେତେବେଳେ ଇଣ୍ଡିଆ ଜିତିଯାଏ, ତ ଆମେ କ'ଣ କହିପାରିବା? ଚିୟର ଅପ୍, ତା ମାନେ ଖୁସି ହୁଅ। Sentence number six, who knows, ଯାହାର ଅର୍ଥ କିଏ ଜାଣେ। ହୁ ନୋଜ୍ ମାନେ କିଏ ଜାଣେ। Let me give you example. ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଯେତେବେଳେ ଆପଣ ଆପଣଙ୍କ ଭଉଣୀଙ୍କ ଗୋଟେ ଚକୋଲେଟ୍ ଖାଇ ଦେଉଛନ୍ତି, ତ ଆପଣଙ୍କୁ ଭଉଣୀ ପଚାରିଲା, ମୋ ଚକୋଲେଟ୍ କିଏ ଖାଇଛି? ତ ଆପଣ କହିବେ ହୁ ନୋଜ୍, ମାନେ କିଏ ଜାଣେ, ମୁଁ ତ ଖାଇନାହିଁ। ନେକ୍ସଟ ସେଣ୍ଟେନ୍ସଟି ହେଲା ଗେଟ୍ ଆଉଟ୍, ବାହାରି ଯାଅ। ଗେଟ୍ ଆଉଟ୍, ବାହାରି ଯାଅ। ନେକ୍ସଟ ସେଣ୍ଟେନ୍ସ, ଫରଗେଟ୍ ଇଟ୍, ମାନେ ଏହାକୁ ଭୁଲିଯାଅ ବା ଏହାକୁ ଭୁଲିଯାଅ। I am feeling sleepy, ମୋତେ ନିଦ ଲାଗୁଛି। I am feeling sleepy. ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଏହି ସେଣ୍ଟେନ୍ସ ଗୁଡ଼ାକୁ ଆପଣଙ୍କ ଡେଲି ଲାଇଫ୍ରେ ୟୁଜ୍ କରିପାରିବେ, ତାହେଲେ ଯାଇ ଆପଣଙ୍କ ଇଂଲିଶ ଇମ୍ପ୍ରୁଭ୍ ହେବ। ଯଦି ଆପଣ ଏହାକୁ ଘୋଷିକି ସେମିତି ରହିଯିବେ, ତାହେଲେ ଇମ୍ପ୍ରୁଭ୍ ହେବନି। ସେଥିପାଇଁ ଆପଣମାନେ ଏହାକୁ ଡେଲି ୟୁଜ୍ କରନ୍ତୁ। ନେକ୍ସଟ ସେଣ୍ଟେନ୍ସ ହେଲା ଟ୍ରାଏ this, ଏହା ଚେଷ୍ଟା କର। ଟ୍ରାଏ this, ଏହାକୁ ଚେଷ୍ଟା କର ବା ଏହା ଚେଷ୍ଟା କର। ନେକ୍ସଟ ସେଣ୍ଟେନ୍ସଟି ହେଲା ଆନ୍ସର୍ ମି, ମୋତେ ଉତ୍ତର ଦିଅ। ଆନ୍ସର୍ ମି, ମୋତେ ଉତ୍ତର ଦିଅ। ନେକ୍ସଟ ସେଣ୍ଟେନ୍ସ, କ୍ୟାରି ଅନ୍, ବଜାୟ ରଖ। କ୍ୟାରି ଅନ୍, ଚାଲୁ ରଖ ବା ବଜାୟ ରଖ। ଯେତେବେଳେ କିଏ ପାଠ ପଢ଼ୁଛି ଆଉ ଆପଣ ହଠାତ୍ ଆସିଯାଉଛନ୍ତି, ତାକୁ ଡିଷ୍ଟର୍ବ ନ କରିବା ପାଇଁ ଆପଣମାନେ କ'ଣ କହିପାରିବେ? କ୍ୟାରି ଅନ୍, ମାନେ ବଜାୟ ରଖନ୍ତୁ। ମୁଁ ଆପଣଙ୍କୁ କେବଳ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ସିଚୁଏସନ୍ ହିସାବରେ ଏହାକୁ ୟୁଜ୍ କରିପାରିବେ। ହେଲା। ନେକ୍ସଟ ସେଣ୍ଟେନ୍ସ ହେଲା ୱେଲ୍ ଡନ୍, ଯାହାର ଅର୍ଥ ବହୁତ ଭଲ। ୱେଲ୍ ଡନ୍, ବହୁତ ଭଲ। ଯିଏ କେତେବେଳେ ଗୋଟିଏ ବଢ଼ିଆ କାମ କରୁଛି, ଭଲ କାମ କରୁଛି, ତ ଆପଣମାନେ କହିପାରିବେ ୱେଲ୍ ଡନ୍। ନେକ୍ସଟ ସେଣ୍ଟେନ୍ସ ହେଲା I know you, ମୁଁ ତୁମକୁ ଜାଣେ। I know you, ମୁଁ ତୁମକୁ ଜାଣେ। Next sentence, how do you know me? ତମେ ମୋତେ କେମିତି ଜାଣ? How do you know me? ତମେ ମୋତେ କେମିତି ଜାଣ? ଏମିତି ଆହୁରି ଗ୍ରାମାର ରିଲେଟେଡ଼୍ ନୂଆ ନୂଆ ଭିଡ଼ିଓ ଗୁଡ଼ା ଡେଲି ଅପଲୋଡ଼ ହେବ, ସେଥିପାଇଁ ସବସ୍କ୍ରାଇବ୍ କରି ନିଶ୍ଚିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।